ନବୀନଙ୍କୁ ଭେଟିଲେ ବିଜେଡିର ନବନିଯୁକ୍ତ ମହିଳା ବ୍ୟାପାର ନେତ୍ରୀ। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜୁ ମହିଳା ଜନତା ଦଳର ନେତ୍ରୀ। ନବନିଯୁକ୍ତ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ମହିଳା ବ୍ୟାପାରର ବରିଷ୍ଠ ନେତ୍ରୀ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ନିଯୁକ୍ତି ପାଇଁ ସେମାନେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟରେ ମହିଳାଙ୍କ ହକ୍ ପାଇଁ ଲଢ଼େଇକୁ ଜାରି ରଖିବାକୁ ମହିଳା ନେତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଗତକାଲି ମହିଳା ବିଜେଡି ସଭାପତି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଯୁକ୍ତ କରିଛନ୍ତି ବିଜେଡି ସଭାପତି। ଏହା ସହିତ ବିଜୁ ମହିଳା ଜନତା ଦଳରେ 3 ଜଣ ବରିଷ୍ଠ ସାଧାରଣ ସମ୍ପାଦିକା ଏବଂ 12 ଜଣଙ୍କୁ ସାଧାରଣ ସମ୍ପାଦିକାଙ୍କୁ ନିଯୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ନବୀନଙ୍କୁ ଭେଟିଛନ୍ତି ବିଜେଡି ମହିଳା ନେତ୍ରୀମାନେ, କ'ଣ ଆଲୋଚନା ହୋଇଛି, ନବୀନ କ'ଣ ପରାମର୍ଶ ଦେଇଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳର ସଭାପତି ଆଉ ତା ସହିତ ଓମେନ୍ ଆଫେୟାର୍ସ ପାଇଁ 15 ଜଣ ବରିଷ୍ଠ ନେତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଜି ସେମାନେ ଏଠି ହେଇକି ଯାଇଥିଲେ, ନବୀନ ନିବାସ ଯାଇଥିଲେ ଆଉ ବିଜେଡି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ କହି ରଖିବାକୁ ଚାହିଁବି, 30 ମିନିଟରୁ ଅଧିକ ସମୟ ଧରି ନବୀନ ପଟ୍ଟନାୟକଙ୍କ ସହିତ, ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି। ସଭାନେତ୍ରୀଠୁ ଆରମ୍ଭ କରିକି ଦଳର ଯୋଉମାନେ ମହିଳା ଯୋଉ ଆଫେୟାରର ବ୍ୟାପାରର ଯୋଉମାନେ ଦାୟିତ୍ୱ ମିଳିଛି, ସେ ସବୁ ମହିଳା ନେତ୍ରୀମାନେ ଆଲୋଚନା କରିଛନ୍ତି। ବିଶେଷ କରିକି ରାଜ୍ୟର ବର୍ତ୍ତମାନ ଯୋଉ ମହିଳାଙ୍କର ସ୍ଥିତି ରହିଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳା ନିର୍ଯାତନା ନେଇ ଖବର ଅଛି, ଖବରକୁ କିଭଳି ସେ ସମ୍ପର୍କରେ କିଭଳି ଲୋକ ସଚେତନତା ବଢାଯିବ, ତା ସହିତ ଯୋଉ ମହିଳାଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କ ସହିତ, ବିରୋଧୀ ଦଳ ନେତାଙ୍କ ସହିତ ଦୀର୍ଘ ସମୟ ଧରିକି ବିଜୁ ଜନତା ଦଳର ମହିଳା ୱିଙ୍ଗସର ନେତ୍ରୀମାନେ ଆଲୋଚନା କରିଛନ୍ତି। ଏ ଆଲୋଚନା କାଳରେ ଯଦି ଆପଣ ଦେଖିବେ ଯେ କଣ କଣ ବର୍ତ୍ତମାନ ପୂର୍ବରୁ ଅର୍ଥାତ୍ ନବୀନ ବାବୁଙ୍କ ସରକାର ସମୟରେ ଯୋଉ ନେତ୍ରୀମାନେ ଯାଇଥିଲେ, ସେମାନେ ନବୀନ ବାବୁଙ୍କୁ ଯୋଉ ସୂଚନା ସବୁ ଦେଇଥିଲେ ଯେ ଆଗରୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ଉପକାର ହଉଥିଲା, କିନ୍ତୁ ବର୍ତ୍ତମାନ ସେ ଯୋଜନାକୁ ବନ୍ଦ କରିକି ଆୟୁଷ୍ମାନ ଭାରତ ଲାଗୁ କରିଛନ୍ତି, କିନ୍ତୁ ଆ ଦ୍ୱାରା ଲୋକେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ସେଭଳି ଶକ୍ତି କରାଯାଇଥିଲା ଆଉ ମହିଳାମାନେ ଘରର ରୋଷେଇ ଘରରୁ ଦୁବାଇ ପର୍ଯ୍ୟନ୍ତ ଯାଉଥିଲେ, କିନ୍ତୁ ଏବେ ସେମାନଙ୍କୁ ସୁଭଦ୍ରାରେ 5000 ଟଙ୍କା ଲେଖାଏଁ ଗୋଟେ କିସ୍ତି ଦିଆଯାଉଛି ଆଉ ସେଥିରେ ସେମାନଙ୍କ ଆର୍ଥିକ ଉନ୍ନତି କଥା କୁହାଯାଉଛି। ଏ ସମସ୍ତ ଦିଗକୁ ନେଇକି ଆଜି ଏ ଯୋଉ ଭେଟଘାଟ ହେଇଛି ମହିଳା ନେତ୍ରୀଙ୍କ ସହିତ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର, ଏଇ ସମୟରେ ଆଲୋଚନା ହେଇଛି। 30 ମିନିଟ ଧରିକି ମହିଳା ନେତ୍ରୀମାନଙ୍କ, ଦଳର ମହିଳା ନେତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ନିହାତି, କିନ୍ତୁ ବର୍ତ୍ତମାନ ନୂଆ ଟିମ୍ ହେବା ପରେ ଏମାନଙ୍କର କିଭଳି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, ସାଧାରଣ ଲୋକମାନେ ଯେମିତି ପ୍ରଭାବିତ ନ ହେବେ, ଯେଉଁଥିପାଇଁ ହଇରାଣ ହରକତ ହେଉଛନ୍ତି, ତ ସେମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିବ କି ଯେଉଁ ନୂଆ ଟିମ୍ ହେଉଛି ପ୍ରୀତିକାନ୍ତ ଏବେ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ବିଜୁ ମହିଳା ଜନତା ଦଳର ସଭାପତି ଦାୟିତ୍ୱରେ ଥିଲେ। ଏବେ ମଧ୍ୟ ତାଙ୍କୁ ପୁଣି ଥରେ ସୁପ୍ରିମୋ ତାଙ୍କୁ ଭରସା କରିଛନ୍ତି ଆଉ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତା ସହିତ ଦଳର ଯୋଉମାନେ ବଛା ବଛା ମହିଳା ନେତ୍ରୀ ଅଛନ୍ତି, ଓମେନ୍ ଆଫେୟାର ଆପଣ ଦେଖିବେ, ଆଗରୁ ଯୋଉ ମହିଳା ନିର୍ଯାତନାଠୁ ଆରମ୍ଭ କରି ଯେତେ ରାଜ୍ୟରେ ତାକୁ ମଧ୍ୟ ଅତ୍ୟନ୍ତ ଶାଣିତ ଢଙ୍ଗରେ ଉଠଉଥିଲା ବିଜୁ ମହିଳା ଜନତା ଦଳ।
ତ ପୁଣି ଥରେ ବର୍ତ୍ତମାନ ଏଇ ନୂଆ ଟିମ୍ ମଧ୍ୟ ଯେମିତିକି ପରାମର୍ଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏମାନଙ୍କୁ, ଏବଂ ଆଜି ଯେତେବେଳେ ଭେଟିଛନ୍ତି ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମହିଳା ଜନତା ଦଳର ନେତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।